ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 2 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜି ବି ତାତିରୁ ନିସ୍ତାର ନାହିଁ, 40 ଡିଗ୍ରୀ ଉପରେ 28 ସହର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ତୁଳନାରେ ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, ତଥାପି ଆଜି ବି ତାତିରୁ ନିସ୍ତାର ମିଳିନାହିଁ। ଅନୁଗୁଳ ଜିଲ୍ଲା ତାଳଚେର ରାଜ୍ୟର ଉତ୍ତପ୍ତ ସହର ଭାବେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 28ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏଥିରୁ ଅଧିକ ରେକର୍ଡ କରାଯାଇଛି। ସେହିପରି 15ଟି ସହରରେ ଦିନ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ପାଗରେ ପରିବର୍ତ୍ତନ, ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ପାଣିପାଗରେ ସମ୍ୟକ ପରିବର୍ତ୍ତନ ହୋଇଛି। କାଳବୈଶାଖୀର ପ୍ରଭାବରେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର, କଟକ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏଥିପାଇଁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 7ରୁ 8 ଡିଗ୍ରୀ ହ୍ରାସ ପାଇଛି। କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁରରେ କାଳବୈଶାଖୀ ବର୍ଷା ନେଇ ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ସତର୍କତା ଜାରି କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 8:30 ସୁଦ୍ଧା ତାପମାତ୍ରା 38 ଡିଗ୍ରୀ ଟପିଥିଲା। 38.4 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର। 5ରେ ୟୁପିଏସ୍ସି କୋଚିଂ ପ୍ରବେଶିକା ପରୀକ୍ଷା ଦେବେ 3731 ଶିକ୍ଷାର୍ଥୀ। Union Public Service Commission UPSC civil service ମାଗଣା କୋଚିଂ ପାଇଁ ପ୍ରବେଶିକା ପରୀକ୍ଷା ମେ 5ରେ ଅନୁଷ୍ଠିତ ହେବ। ଏଥିପାଇଁ 3731 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। କେବଳ ଭୁବନେଶ୍ୱର ଜୋନ୍ରେ ପରୀକ୍ଷା ଦେବା ପାଇଁ 2100ରୁ ଅଧିକ ପିଲା ଆବେଦନ କରିଛନ୍ତି। ଭୁବନେଶ୍ୱରରେ ପରୀକ୍ଷା ପାଇଁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଜଧାନୀ କଲେଜ, କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ, ବ୍ରହ୍ମପୁରର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ଜୟପୁରର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ଏସ୍ଏସ୍ସି ପକ୍ଷରୁ ପରୀକ୍ଷା ପରିଚାଳନା କରାଯିବ। ଜାମ୍ମୁ କାଶ୍ମୀରରେ ଭୂସ୍ଖଳନ। ଜାମ୍ମୁ କାଶ୍ମୀରରେ ଡୋଡା, ରିଆସି, କିସ୍ତାୱାଡ଼, ରମ୍ବାନ ଓ ବାରାମୁଳା ଜିଲ୍ଲାରେ ପ୍ରବଳ ବର୍ଷା ଓ ତଜ୍ଜନିତ ଭୂସ୍ଖଳନ ଯୋଗୁଁ 5 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ଫଳରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଆଜକୁ 3 ଦିନ ହେବ ଅବରୋଧ ହୋଇପଡ଼ିଛି। ମଙ୍ଗଳବାର କୁପୱାଡ଼ାରେ ସ୍ଥିତି ସାମାନ୍ୟ ଉନ୍ନତ ହେବାରେ ଲାଗିଛି। ବନ୍ୟା ଜଳ ହ୍ରାସ ପାଇଥିବାରୁ ଲୋକେ ସେମାନଙ୍କ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଠିକଣା ସମୟରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାରୁ ମୃତାହତଙ୍କ ସଂଖ୍ୟା ଏତେଟା ଉଦ୍ବେଗଜନକ ହୋଇନଥିବା କୁହାଯାଇଛି। ତେବେ କୁପୱାଡ଼ାରେ ଆକସ୍ମିକ ବନ୍ୟା ଯୋଗୁଁ ଏକାଧିକ ନଦୀବନ୍ଧ ଓ ଅନ୍ୟାନ୍ୟ ନିର୍ମାଣାଧୀନ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନକୁ 2 ଦିନ ବନ୍ଦ ଘୋଷଣା କରାଯାଇଛି। ଧାମରାସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସୁପରସୋନିକ୍ କ୍ଷେପଣାସ୍ତ୍ର ସ୍ମାର୍ଟର ସଫଳ ପରୀକ୍ଷଣ। ଭଦ୍ରକ ଧାମରାସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଗତକାଲି Supersonic Missile Assisted Release of Torpedo SMART କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ ଏହି କ୍ଷେପଣାସ୍ତ୍ର ବୁଡ଼ାଜାହାଜ ନିରୋଧୀ ଯୁଦ୍ଧ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁଯାୟୀ, ଏହି କ୍ଷେପଣାସ୍ତ୍ରରେ ପାରାସୁଟ୍ ସମେତ ଅତ୍ୟାଧୁନିକ ଦିଗ ନିର୍ଣ୍ଣୟକାରୀ ବ୍ୟବସ୍ଥା ରହିଛି। ଗତକାଲି ସକାଳ 8ଟା 30 ମିନିଟ୍ ସମୟରେ ଏହି କ୍ଷେପଣାସ୍ତ୍ରକୁ ଗ୍ରାଉଣ୍ଡ ମୋବାଇଲ ଲଞ୍ଚରୁ। ଚାଇନାରେ ଭୟଙ୍କର ଦୁର୍ଘଟଣା, ହଠାତ୍ ଭୁଶୁଡ଼ି ପଡ଼ିଲା ରାସ୍ତା। ଚାଇନାରେ ଭୟଙ୍କର ଦୁର୍ଘଟଣା, ହଠାତ୍ ଭୁଶୁଡ଼ି ପଡ଼ିଲା ରାସ୍ତା, ପୋତି ହୋଇଗଲା ଗାଡ଼ି, 19 ମୃତ। ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ବୁଧବାର ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏଠାରେ ହଠାତ୍ ଏକ ରାଜପଥର ପୂରା ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣା ପରେ ପ୍ରାୟ 18ଟି ଗାଡ଼ି ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତ୍ୟୁ ଘଟିଛି। ପୁଲିସ ସୂଚନା ଅନୁଯାୟୀ, ମେଇଜୁ ସହରରୁ ଡାବୁ କାଉଣ୍ଟି ମଧ୍ୟରେ ଥିବା ଏସ୍ 12 ରାଜପଥ ପ୍ରାୟ 17.9 ମିଟର ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ବଉଳ କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ମେ 1ରୁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ସମ୍ପ୍ରତି କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ନଦୀ ନାଳମାନଙ୍କରେ ଥିବା କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ତେଣୁ ସେମାନଙ୍କର ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି।
ଗୋଲ୍ଡ ଲୋନ୍ ନେଉଥିବା ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ, ଆରବିଆଇ କଲା ବଡ଼ ଘୋଷଣା। ଗୋଲ୍ଡ ବଦଳରେ ଲୋନ୍। ଭାରତରେ ସାଧାରଣ ଲୋକମାନେ ଏହି ବିକଳ୍ପ ଗ୍ରହଣ କରନ୍ତି, ଯେତେବେଳେ ସେ ପ୍ରକୃତରେ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଯଦି ଏଥିରେ ମଧ୍ୟ ତାଙ୍କୁ ପ୍ରତାରଣା ମିଳେ, ତେବେ ଏହା ତାଙ୍କର ପ୍ରତି ଅନ୍ୟାୟ ବଢ଼ାଇବାରେ। ଅନେକ ନକଲି କମ୍ପାନୀ ପ୍ରବେଶ କରିବା ପରେ ଲୋକଙ୍କ ପାଇଁ ଗୋଲ୍ଡ ଲୋନ୍ ପାଇବା ସହଜ ହୋଇଛି। କିନ୍ତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ମଧ୍ୟ ଏକ ସମ୍ପର୍କରେ କିଛି ଚିନ୍ତା ସାମ୍ନାକୁ ଆଣିଛି ଏବଂ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛି। ଫିନଟେକ୍ କିମ୍ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଗୋଲ୍ଡ ଲୋନ୍ ବଣ୍ଟନ କରାଯିବା ନେଇ ଆମେରିକା ଚେତାବନୀ ଦେଇଛି ଏବଂ ସତର୍କ ରହିବାକୁ କହିଛି। ଏଲପିଜି ଗ୍ୟାସ୍ ଦର ହ୍ରାସ। ଦେଶରେ ସାଧାରଣ ନିର୍ବାଚନ ଚାଲିଥିବା ବେଳେ ବୁଧବାର କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। ସରକାରୀ ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଲଗାତାର ଦ୍ୱିତୀୟ ଥର ପାଇଁ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ମୁଦ୍ରାସ୍ଫୀତି ସମସ୍ୟା ସହ ସଂଘର୍ଷ କରୁଥିବା ଲୋକଙ୍କୁ ଏହା ବହୁତ ଆରାମ ପ୍ରଦାନ କରିବାକୁ ଯାଉଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦେଇଥିବା ବିଜ୍ଞପ୍ତି ଅନୁଯାୟୀ, ଆଜିଠାରୁ ଦେଶରେ ବିଭିନ୍ନ ସହରରେ ଏଲପିଜି ସିଲିଣ୍ଡରର ମୂଲ୍ୟ 19 ଟଙ୍କାକୁ ହ୍ରାସ କରାଯାଇଛି। ପାକିସ୍ତାନରେ ଅଟା କେଜି 800 ଟଙ୍କା, ରୁଟି 25 ଟଙ୍କା। ପଡ଼ୋଶୀ ଦେଶ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷର ଦାମ ଆକାଶଛୁଆଁ ରହିଛି, ଯାହାକୁ ନେଇ ଲୋକମାନେ ସରକାରଙ୍କ ବିରୋଧରେ ଖୋଲାଖୋଲି ଭାବେ ସେମାନଙ୍କର ଆକ୍ରୋଶ ଜାରି କରୁଛନ୍ତି। ଅଟା ଏବଂ ରୁଟି ଏତେ ମହଙ୍ଗା ଯେ ସାଧାରଣ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। କରାଚିରେ ଏକ ଦୋକାନ ଚଳାଉଥିବା ଅବଦୁଲ ହମିଦ ଗଣମାଧ୍ୟମକୁ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। ୟୁକ୍ରେନ ଉପରେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ। ୟୁକ୍ରେନର ଦକ୍ଷିଣ ବନ୍ଦର ନଗରୀ ଓଡେସା ଉପରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଫଳରେ ହ୍ୟାରି ପୋଟର କାଷ୍ଟଲ ନାମରେ ପରିଚିତ ପ୍ରସିଦ୍ଧ ମହଲ ଧ୍ୱଂସ ହୋଇଛି। ରୁଷିଆର ଏହି କ୍ଷେପଣାସ୍ତ୍ର ମାଡ଼ରେ ଅନ୍ୟୁନ 5 ଜଣ ପ୍ରାଣ ହରାଇଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ସୋମବାର ପୋର୍ଟାଲ ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁସାରେ, ଗୋଥିକ ଶୈଳୀରେ ନିର୍ମିତ କାଷ୍ଟଲ ସହିତ ଆଖପାଖରେ ଥିବା ଆବାସୀୟ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଲିଭୁନି ଶିମିଳିପାଳ ଜଙ୍ଗଲ ନିଆଁ। ଜମା ବି ଲିଭୁନି ଶିମିଳିପାଳ ନିଆଁ, ଚିନ୍ତା ବଢ଼ାଉଛି। ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଶିମିଳିପାଳରେ 54ଟି ସ୍ଥାନରେ ନିଆଁ ଲାଗିଛି ବୋଲି ସୂଚନା ମିଳିଛି। ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲକୁ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି। ବନ ବିଭାଗ ଏବଂ ଓଡ୍ରାଫ ଟିମ୍ ଯେତେ ନିଆଁ ଲିଭାଉଛନ୍ତି, ନିଆଁ ସେତେ ମାତ୍ରାରେ ବଢ଼ି ଚାଲିଛି। ସ୍ଥାନୀୟ ଗ୍ରାମବାସୀ ମଧ୍ୟ ନିଆଁକୁ ଲିଭାଇବା ପାଇଁ ବନ ବିଭାଗ ଏବଂ ଓଡ୍ରାଫ ଟିମ୍କୁ ସାହାଯ୍ୟ କରୁଛନ୍ତି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ 28ଟି ସ୍ଥାନରେ ନିଆଁ ଲାଗିବା ସହିତ ଅନ୍ୟାନ୍ୟ ଅଞ୍ଚଳରେ ନିଆଁ ଲାଗିଛି। ନିଆଁ ଲାଗିଥିବା 28ଟି ସ୍ଥାନ ମଧ୍ୟରୁ ପ୍ରାୟ 11ଟି ସ୍ଥାନରେ ନିଆଁ ଲିଭାଇବା ପାଇଁ ସକ୍ଷମ ହୋଇଛନ୍ତି ବନ ବିଭାଗ ଏବଂ ଓଡ୍ରାଫ ଟିମ୍। ଆମେରିକାରେ ଗୋଲ୍ଡି ବରାଡ଼ର ମୃତ୍ୟୁ। ସୂଚନା, ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଥିଲା ମାଷ୍ଟରମାଇଣ୍ଡ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋଲ୍ଡି ବରାଡ଼ର ଗୁଳିମାଡ଼ରେ ମୃତ୍ୟୁ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ତାକୁ ଆମେରିକାରେ ଗୁଳିମାଡ଼ ହୋଇଛି। ଗୋଲ୍ଡିର ହତ୍ୟା ପାଇଁ ଉଲ୍ଲା ଲଖବୀର ଗ୍ୟାଙ୍ଗ ନିଜକୁ ଦାୟୀ କରିଛନ୍ତି। ସୂଚନା ଥାଉକି, ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ମାଷ୍ଟରମାଇଣ୍ଡ ଥିଲା ଗୋଲ୍ଡି ବରାଡ଼। ମୁସେୱାଲାଙ୍କ ହତ୍ୟା ପରେ ତାର ନାଁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ରହିଛି। ଅବଶ୍ୟ ମୁସେୱାଲାଙ୍କ ହତ୍ୟା ପରେ ବି ଅନେକ ଘଟଣା ଘଟାଇ ସାରିଛି ଗୋଲ୍ଡି। ଦିଲ୍ଲୀର ଏକାଧିକ ସ୍କୁଲକୁ ବୋମା ବିସ୍ଫୋରଣ ଧମକ। ଦିଲ୍ଲୀର ଏନସିଆରରେ ଅଧିକ ସ୍କୁଲକୁ ବୋମା ବିସ୍ଫୋରଣ ଧମକ। ଇମେଲରେ ଧମକ ଆସିଥିବାରୁ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ସ୍କୁଲରୁ ଫେରାଇ ଦେଇଛନ୍ତି। ଡିଏଭି ସାଉଥ ୱେଷ୍ଟ, ଦ୍ୱାରକା ଡିପିଏସ୍, ମୟୂର ବିହାରରେ ଥିବା ମଦର ମେରି ସ୍କୁଲ, ନୋଏଡାର ଡିପିଏସ୍ ପରି ହାଇ ପ୍ରୋଫାଇଲ୍ ସ୍କୁଲକୁ ଧମକପୂର୍ଣ୍ଣ ମେସେଜ ଆସିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଭୟଭୀତ ନ ହେବାକୁ ପୋଲିସ ପରାମର୍ଶ ଦେଇଛି। ଡଗ୍ ସ୍କ୍ୱାଡ୍ ଏବଂ ଦିଲ୍ଲୀ ପୁଲିସ ପକ୍ଷରୁ ସ୍କୁଲ ପରିସରକୁ ଯାଞ୍ଚ କରାଯାଉଛି। ଆଇପିଏଲ୍ 2024, ଚେନ୍ନାଇ ବିପକ୍ଷରେ 7 ୱିକେଟରେ ଜିତିଲା ପଞ୍ଜାବ। ଆଇପିଏଲ୍ 2024ର 49ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ପଞ୍ଜାବ କିଙ୍ଗସ୍ 7 ୱିକେଟରେ ପରାସ୍ତ କରିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ 163 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଅତିଥି ଟିମ୍ 17 ଓଭର 5 ବଲରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା।